ପ୍ରକଳ୍ପକୁ ନେଇ ଆରମ୍ଭ ହୋଇଛି ଶ୍ରେୟ ରାଜନୀତି। ବିଜେଡି ନେତା ଦେବୀ ମିଶ୍ର 2023ରେ ବିଜେଡି ଏଥିପାଇଁ ଦାବି କରିଥିଲା ବୋଲି କହିଛନ୍ତି। ସେପଟେ ଦିଲ୍ଲୀରେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଡବଲ ଇଞ୍ଜିନ୍ ସରକାର ଯୋଗୁଁ ଏହା ସମ୍ଭବ ହୋଇପାରିଛି।
ପ୍ରକୃତ ଇକୋସିଷ୍ଟମ ପାଇଁ ଯେଉଁ କଥା ପଲିସିରେ ଏବଂ ଗଭର୍ଣ୍ଣମେଣ୍ଟର ଆଭିମୁଖ୍ୟରେ 23 ମସିହାରେ ଯେଉଁ ନିଆଯାଇଥିଲା ଏବଂ ତାକୁ ଆମର ଯେଉଁ ସେମିକଣ୍ଡକ୍ଟର ସେତେବେଳେ 23 ମସିହାରେ 7% ମାତ୍ର ଭାରତରେ ଲୋକାଲି ପ୍ରଡକ୍ସନ୍ ହେଉଥିଲା, ତାକୁ 2026 ସୁଦ୍ଧା 17%କୁ ନେବା ପାଇଁ ଏବଂ ତାର ଅଧିକ ଅଭିବୃଦ୍ଧି ପାଇଁ 7 ବର୍ଷର ଗୋଟେ ନିର୍ଦ୍ଧାରିତ ସମୟସୀମା ମଧ୍ୟ କରାଯାଇଥିଲା। ଏବଂ ସେ ଅନୁସାରେ ଏବଂ ତାକୁ ତ୍ୱରାନ୍ୱିତ ଭାବରେ ଏ କାର୍ଯ୍ୟକ୍ରମକୁ ଇମ୍ପ୍ଲିମେଣ୍ଟେସନ୍ କିଭଳି ହେବ ଏବଂ ତାହେଲେ ତାର ଓଡ଼ିଶା ସେମିକଣ୍ଡକ୍ଟର ଇକୋସିଷ୍ଟମ କ୍ଷେତ୍ରରେ ଆମେ ଆମର ଯେଉଁ ଚିହ୍ନ ରଖିପାରିବା।
ଏପର୍ଯ୍ୟନ୍ତ ଓଡ଼ିଶାର ଡେଷ୍ଟିନେସନ୍ ମାଇନିଂ ସେକ୍ଟରରେ, କୋଲ୍ ସେକ୍ଟରରେ, ଆଇରନ୍ ସେକ୍ଟରରେ, କ୍ରୋମାଇଟ୍ ସେକ୍ଟରରେ, ରେଲୱେ, ରୋଡ଼, ପୋର୍ଟ ଏହି ପ୍ରକାର ବଡ଼ ବଡ଼ ଇନଫ୍ରାଷ୍ଟ୍ରକ୍ଚରରେ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ହେଉଥିଲା। ଆଜି ଯେଉଁ ନିଷ୍ପତ୍ତି ହେଲା ଉଭୟ ସରକାରଙ୍କର ପ୍ରୟାସ କାରଣରୁ, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଉଭୟଙ୍କ, ଏଇଟା ହିଁ ଡବଲ ଇଞ୍ଜିନର ପ୍ରତ୍ୟକ୍ଷ କ୍ରିୟାନ୍ୱୟନ, ଉଭୟଙ୍କ ପ୍ରଚେଷ୍ଟାରେ ଓଡ଼ିଶାର ଅର୍ଥନୈତିକ ଦୁନିଆରେ ଓଡ଼ିଶାର ଡେଷ୍ଟିନେସନ୍ ଅଫ୍ ଇନଭେଷ୍ଟମେଣ୍ଟ ଦୃଷ୍ଟିରୁ ଗୋଟେ ନୂଆ ଚାପ୍ଟର ଯୋଡ଼ା ହେଲା, ଗୋଟେ ନଲେଜ ବେସ୍ ଇକୋନୋମି ଆଡ଼କୁ, ନ୍ୟୁ ଏଜ୍ ଟେକ୍ନୋଲୋଜି ଆଧାରରେ ସେମି କଣ୍ଡକ୍ଟର ଦୁନିଆରେ ଗୋଟେ ବହୁତ ବଡ଼ କ୍ଲଷ୍ଟର ଆମ ଓଡ଼ିଶାରେ ତିଆରି ହୋଇପାରିବ।